ଯାଉଛି। ଆଲୋ, ଏବେ ତ କଚି ରହିଲା। ସାହାଯ୍ୟ କରିବି? ଠିକ ଅଛି।
ହ୍ୟାଲୋ, ମଞ୍ଚ ନାଟକରେ ଅତ୍ୟନ୍ତ ଖୁସି ହୋଇ ରସିକ ଭୋଇ ମିଜାଗାଁ ଝାକର ସେ ବନ୍ଧୁ 20 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସହିତ ମୁର୍ଲାପଦର ଗ୍ରାମର ଅନିଶ ଦଣ୍ଡସେନା ଏବଂ ମିଛା ଗାଁର ତନୁଷ ପ୍ରଧାନୀ ଦୁଇ ଭାଇ ମିଶି ହିରୋଇନକୁ 100 ଟଙ୍କା ଅର୍ପଣ କରିଛନ୍ତି। ତାଙ୍କ ସହିତ ଆଠି ଗାଁର ପୂର୍ଣ୍ଣଚନ୍ଦ୍ର ଦୀପ ପାତାଲ ଭେଦୁ ସେ ବନ୍ଧୁ 20 ଟଙ୍କା ଅର୍ପଣ କରିଛନ୍ତି। ସମସ୍ତ ବନ୍ଧୁମାନଙ୍କୁ ଆମ ଅନୁଷ୍ଠାନ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ଜୟ କଳା, ଜୟ କଳାକାର।
ଧନ୍ୟବାଦ ଯୁବକ। ବାଘ କୁମାରୀ ବାଘ କବଳି ରଖିକରି ଆଜି ଗୋଟେ ନୂଆ ଜୀବନ ଦେଲ। ହେଲେ ଜାଣିପାରିବି କି ତମ ପରିଚୟ ଆଉ ତୁମେ କିଏ?
ମୋ ପରିଚୟ?
ହଁ।
ମୋ ମାନେ ନା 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 ନା, ଏଠି ମୋର ଅସଲି ପରିଚୟ ଦେବିନି। ହୁଏତ ରାଜାଙ୍କର କହିଲି ଭାବରେ ସ୍ୱତନ୍ତ୍ର ବଦଳି ଯାଇପାରେ। ନା ନା, ଏଠି ମୋର ଅସଲି ପରିଚୟ ଦେବିନି।
ଏଇ କଣ ଭାବୁଛ କହିଲ?
ଆରେ ନା, ମୁଁ କଣ କହୁଥିଲି କି?
କହୁନା। ହଁ।
ମୁଁ ଜଣେ ଯାଯାବର କଳାକାର।
ଆଚ୍ଛା।
ଅଭିନୟ ମୋର ନିଶା ଓ ପେଶା।
ଓ।
ଏଇ ପାଖ ଗାଁରେ ନାଟକ କରୁଥିଲି। ମୁହଁରେ ରଙ୍ଗ ପାଉଡର ମାଖି, ଦେହରେ ରାଜକୁମାର ପୋଷାକ ପିନ୍ଧି ଅଭିନୟ କରୁଥିଲି। ହଠାତ୍ ତୁମ ଚିତ୍କାର ଶୁଣି ନାଟକ ଅଧା କରି ଧାଇଁ ଆସିଲି।
ହଉ, ତୁମେ ଜୀବନ କାକି ବାଘ କବଳି ମତେ ରକ୍ଷା କରିଥିବାରୁ ମୋ ତରଫରୁ ନା ଅଶେଷ ଅଶେଷ ଧନ୍ୟବାଦ। ଯାହା ହଉ, ତମେ ଠିକ ସମୟରେ ଆସିକି ପହଞ୍ଚିଗଲ, ନହେଲେ ଆଜି ମୋର କଣ ହେଇଥାନ୍ତା।
ଏହା ତୁମର କର୍ତ୍ତବ୍ୟ କରିଛି।
ଇ ବୀରା, ପୁଣି ଥରେ ଧନ୍ୟବାଦ। ମୁଁ ତେବେ ଆସୁଛି।
ଶୁଖିଲା ଧନ୍ୟବାଦରେ ତାହେଲେ କଥାଟା ସରିଯିବ, ଏ ଧନ୍ୟବାଦରେ ଚଳିବ ନାହିଁ।
ମାନେ?
ମାନେ ଆଜି ଜଣେ ଯୁବତୀ ବିପଦରେ ପଡ଼ିଥିଲି, ଜଣେ ଯୁବକ ରକ୍ଷା କରି।
ହଁ ତ।
ଆଉ ତାପରେ ସେ ଯୁବକ ଜଣେ କଣ କଥା ଜାଣିଛ?
କଣ କହିଲା?
କହିଥାଏ, ମୁଁ ତୁମକୁ ଭଲ ପାଏ ବୋଲି।
ହଁ। ତମେ ଏଇ ତମେ ଯାହା ସବୁ କହୁଛ ନା, ସେସବୁ କାହାଣୀରେ ହୁଏ, ଆଉ ଏମିତି ନାଟକରେ ହୁଏ, କିନ୍ତୁ ବାସ୍ତବ ଜୀବନରେ ଜମା ହୁଏନି। ଆଉ ତମେ ଭୁଲି ଯାଉଛ, ତମେ ଅସଲି ନାୟକ ନୁହଁ ମା, ତୁମେ କେବଳ ନାଟକର ନାୟକ।
ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଜୀବନ ତ ଏକ ନାଟକ, ମୁଁ ଯେ ସେ ନାଟକ ନାୟକ। ଭଲ ପାଏ, ଭଲ ପାଏ ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। ସାଜ ମୋ ମନର ନାୟିକା, ଭଲ ପାଏ ତୁମକୁ ଏକା। କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅଭିନୟ ନୁହଁ?
ନାଲୋ, ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଅଭିନୟ ନୁହେଁ, ସତ କହୁଛି, ତୁମ ପାଖେ ମନ ବିକି ଦେଇଛି। ଓ ଦେଖି ତୁମ ରୂପ ଆଗରୁ ପଶି, ତୁମ ପ୍ରେମେ ଏବେ ପଡ଼ି ଯାଇଛି, ତୁମ ପ୍ରେମେ ଏବେ ପଡ଼ି ଯାଇଛି। ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, ଦେଖିଲା ବେଳରୁ ତୁମକୁ ଏ ଚାନ୍ଦ ପରି ମୁହଁକୁ, କହିଦେଲି, କହିଦେଲି ତୁମକୁ, ଆସ ମୋ ପାଖକୁ। ଭଲ ପାଏ ତୁମକୁ, ଆସ ମୋ ପାଖକୁ।
ଓ, ଏଇଟା ତାହେଲେ ତମର ଅସଲି ରୂପ। ଆରେ ବାବା, ବାଘ କପଡ଼ି ରକ୍ଷା କରି ମତେ ଗୋଟେ ନୂଆ ଜୀବନ ଦେଲ, ତା ବୋଲି ନୁହଁ ଯେ ମୁଁ ବି ତୁମକୁ ଭଲ ପାଇବି। ତମେ ଭୁଲି ଯାଉଛ, ତମେ ଅଛ ଗୋଟେ ଛୋଟ ଘରର ପୁଅ। ଆରେ ବାବା, ହଁ, ଆଉ ମୁଁ ହେଉଛି ଗୋଟେ ବଡ଼ ଘରର ଝିଅ। ମତେ ତ ଲାଗୁଛି ଅଭିନୟ କରି କରି ତମେ ବୋଧେ ପାଗଳ ହେଇଯାଇଛ। ଆଉ ଏତେ ଆଉ ସ୍ୱପ୍ନ ଦେଖନି ମା।
ଆଲୋ, ସ୍ୱପ୍ନ ନୁହେଁ, ବାସ୍ତବ ଜୀବନରେ ତୁମକୁ ଭଲ ପାଇ ବସିଲିଣି।
ଏଇ, ମୁଁ କିନ୍ତୁ ତୁମକୁ ଭଲ ପାଇନି।
ଆଲୋ, କାହିଁକି?
କାହିଁକି ଜାଣିଛ?
କୁହ ନା।
କାହିଁକି ନା ଏ ହୃଦୟରେ, ଏ ଛାତିରେ ମା କାହାକୁ ଜାଗା ଦେଇ ସାରିଛି।
ହ୍ୟାଲୋ। ଆଲୋ, କୁହ। ହଁ। କିଏ ଲୋ?
କାହିଁକି କହିବି ଯେ?
କହିବନି?
ଜମା କହିବିନି।
ଆଲୋ, କାହିଁକି?
ଆଉ ଜାଣିଛ ନା?
ହଁ।
ତାଙ୍କୁ ଛଡ଼ା ନା ଏ ହୃଦୟରେ, ଏ ଛାତିରେ ମା କାହାକୁ ମଧ୍ୟ ଜାଗା ଦେଇପାରିବିନି। ତମେ ମୋ ଜୀବନ ବଞ୍ଚିଥିବାରୁ ବରଂ ନିଅ, ମୁଁ ତୁମକୁ ହୀରା ମୋତି ମାଣିକ ସବୁ ଦେଇଯାଉଛି। ୟାକୁ ତମେ ବିକ୍ରି କରି ଆରାମରେ ସାରା ଜୀବନ ଚାଲିଯିବ। ନିଅ।
ଆଲୋ, ଏ ହୀରା ମତେ ଦରକାର ନା ହେଲା।
ଆଉ କଣ ଦରକାର?
ଦରକାର କେବଳ ତୁମର ପ୍ରେମ।
ଜମା ମିଳିବନି।
ହୋ, ସୁନା ରୂପା ହୀରା ମୋତି ନାଇଁ ଦରକାର, ସୁନା ରୂପା ହୀରା ମୋତି ନାଇଁ ଦରକାର, ଚାହିଁ ମୁଁ କେବଳ ଏ ପ୍ରେମକୁ ତୁମର, ଚାହିଁ ମୁଁ କେବଳ ଭଲ ପାଇବା ତୁମର।
ମୋ ହୃଦୟ ଆଉ ଜଣେ କରିଅଛି ଘର, ମୋ ହୃଦୟ ଆଉ ଜଣେ କରିଅଛି ଘର, ନାହିଁ ଦରକାର ଏଇ ପ୍ରେମକୁ ଜୁହାର, ନାହିଁ ଦରକାର ଏଇ ପ୍ରେମକୁ ଜୁହାର। ଆଉ ଯା କଥା।
ଆଲୋ, କିଏ ସେହି ଭାଗ୍ୟବାନ ପାଇଛି ତୁମ ପ୍ରେମ?
କାହିଁକି କହିବି ମୁଁ ଯେ ମୋ ପ୍ରେମିକର ନାମ? ଜମା ନୁହଁ।
ସବୁଠାରୁ ଅଧିକ ମୁଁ ଭଲ ପାଏ ଗୋ ଧନ।
ଧନ କହିବାକୁ ଏତେ ସାହସ ହେଲା ତୁମ?
ହୋ, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର, ମୋ ମନର ଭାଷା ବୁଝିବାକୁ ଚେଷ୍ଟା କର।
ନାହିଁ ଦରକାର ଏ ପ୍ରେମକୁ ଜୁହାର, ନାହିଁ ଦରକାର ଏ ପ୍ରେମକୁ ଜୁହାର। ଆଉ ଯା କଥା। ଆରେ ଆରେ, ତମ ପରେ ଚାଲି ଯାଇଥିଲା, କୁଆଡ଼େ ଆସିଛି?
ପ୍ରେମ କରିବାକୁ।
ଇଚ୍ଛା ତ ଅଛି ଏସବୁ କଥା ସେଇ ବାପାଙ୍କ ଘରେ କହିଦିଅନ୍ତି, କିନ୍ତୁ ମୁଁ ସେ ଭୁଲ କରିବିନି, କାହିଁକି ନା ତମେ ମୋ ଜୀବନ ବଞ୍ଚିଛ ଆଉ ଏ ପ୍ରତାପଗଡ଼ର ମନ୍ତ୍ରୀ ଝିଅ ଏତେ ବି ବାଜୁଛି ନୁହଁ ମ।
ଆଲୋ, କଣ କହିଲ, କଣ କହିଲ? ତୁମେ କାହା ଝିଅ?
କଣ ଶୁଣିପାରିଲନି? ହଁ, ଏଇ ପ୍ରତାପଗଡ଼ର ମନ୍ତ୍ରୀଙ୍କ ଝିଅ। କଣ ହେଲା ଜି? ମୋ ବାପାଙ୍କ ନାଁ ଶୁଣିଲା ପରେ ତମ ତଣ୍ଟି ଶୁଖିଗଲା ନା ହୃତ୍ପିଣ୍ଡଟା ଅଟକିଗଲା ମା?
ନାଇଁ ଲୋ ଜ୍ୟୋତି, ସେମିତି କିଛି ବି ନୁହଁ।
ତମେ ମୋ ନାଁ ଜାଣିଲ କେମିତି? ଆରେ ସତ କୁହ, ସତ କୁହ, ତୁମେ କିଏ?
ମୁଁ ବହୁତ ବଡ଼ ଭୁଲ କରିଛି, ମୁଁ ବହୁତ ବଡ଼ ଅପରାଧ କରିଛି। ମୁଁ ମୋ ପରିଚୟ ଲୁଚେଇକି ବହୁତ ବଡ଼ ଭୁଲ କରିଛି।
ଏଇ ତମେ ସବୁ କଣ କରୁଛ ସତରେ? ମୁଁ ତ ଜମା ବୁଝିପାରିନି ବାବା। ଆରେ ସତ କୁହ ନା, ସତ କୁହ, ତୁମେ କି?
ମୁଁ ହେଉଛି ରାଜା ପ୍ରତାପ କେଶରୀଙ୍କ ଏକମାତ୍ର ପୁତ୍ର, ନାମ ମୋର ପ୍ରଦୀପ।
ଓ, ତାମାନେ ତୁମେ ମୋର ଅତି ପ୍ରିୟର ଛୁଆ ଦିନର ସାଥୀ ପ୍ରଦୀପ।
କଣ କହିଲ ଭଉଣୀ?
ଏ ଓଣି, ପୁଣି ମତେ ଭଉଣୀ ବୋଲି ସମ୍ବୋଧନ କଲ?
କଣ ଆଉ କହନ୍ତି, ପିଲାଟି ଦିନରୁ ତୁମ ବାପା ଅର୍ଥାତ୍ ମହାମାନ୍ୟ ମନ୍ତ୍ରୀ ମହାଶୟଙ୍କ ସ୍ନେହ ସଦା ପାଇ ବଢ଼ିଛି। ମୁଁ ତାଙ୍କୁ ବାବା ସମୟରେ କରି ସିଏ ପୁଣି ନିଜ ପୁଅ ଭଳି ସ୍ନେହ ଆଦର କରନ୍ତି, ଆଉ ମୁଁ ତାଙ୍କୁ ବାବା ଡାକେ।
ଏଇ ଜାଣିଛ ନା, ଶ୍ୱଶୁରକୁ ମଧ୍ୟ ବାପା ସମ୍ବୋଧନ କରାଯାଏ ମା।
ମତେ ଆଉ ଲଜ୍ଜିତ କରନି। ପିଲାଟି ଦିନରୁ ତୁମକୁ ଭଉଣୀ ଭାବରେ ଦେଖି ଆସୁଛି।
ଏଇ ତଥାପି ତ ମୁଁ ଗୋଟେ ମା ପେଟରେ ଜନ୍ମ ହେଇନୁ ନା। ଏଇ ଯୋଉ ଟିକେ ପୂର୍ବରୁ ତୁମେ କହୁନଥିଲି ମା କାହାକୁ ଭଲ ପାଇ ବୋଲି?
ଆଲେ ହଁ।
ସେ ଜଣକ କିଏ ଜାଣିଛ?
ଆଲୋ କିଏ?
ସେ ଜଣକ ହେଛ ତମେ।
ହଁ। ଆଲୋ, ଏ କ୍ଷଣ ପରେ କହିଲି ନା, ପିଲାଟି ଦିନରୁ ଭଉଣୀ ନଜର ଦେଖି ଆସୁଛି ବୋଲି।
ଏଇ ମୁଁ କିନ୍ତୁ ସେ ପିଲାଦିନ ଧରି ଖେଳିଠୁ ତମକୁ ମନେ ମନେ ଭଲ ପାଇ ସାରିଛି ମା।
ହେ ଭଗବାନ, ଏତେ ବୁଝାଇଲେ ପରେ ବି ଏ ଜମାର ପୁଣି ବୁଝିପାରୁନି କାହିଁକି? ମୁଁ ଆଉ କଣ କହି ବୁଝିବି? ମୁଁ ମଧ୍ୟ ଜମାରୁ ବୁଝିପାରୁନି।
ହଁ, ଜାଣିଲି ଜାଣିଲି କାହିଁକି ତମେ ମତେ ସ୍ୱୀକାର କରିଛ। କାହିଁକି ନା ତମେ ରାଜାପା, ଆମ ହେଉଛି ସାମାନ୍ୟ ମନ୍ତ୍ରୀଙ୍କ ଝିଅ। ତମେ ଆକାଶରୁ ଜହ୍ନ ହେଲି, ମୋ ପୁଷ୍କର ହେଳିଆ କାଇଁ ମତେ ବାହା କହିବା କାହିଁକି ଜି? ହଉ ହେଲା ବାବା, ମୋର ଭୁଲ ହେଇଯାଇଛି। ଇ ଦେଖ ନା, ସେ ଭୁଲ ପାଇଁ ନା ମୋ ଗାଲରେ ଦି ଚାରି ଚାପଡ଼ା ମାରି ହେଇଛି ମା।
ଜ୍ୟୋତି, ତୁମ କଣ ପାଗଳ ହେଇଗଲ? ହେଲା ବାବା ହେଲା, ମୁଁ ତୁମ କଥାରେ ହଁ କରିଲି। ପ୍ରକୃତି କହିବାକୁ ଗଲେ ମୁଁ ମଧ୍ୟ ପିଲାଟି ଦିନରୁ ତୁମକୁ ଭଲ ପାଇ ଆସୁଛି। ତୁମକୁ ନେଇ ଅନେକ ସ୍ୱପ୍ନ ଦେଖିଛି, କିନ୍ତୁ ଏ ପାରିବାରିକ ସମ୍ବନ୍ଧ ନେଇ ଡରୁଥିଲି।
ଆଚ୍ଛା,
ମୁଁ ମଧ୍ୟ ତୁମକୁ ବହୁତ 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 ଭଲ ପାଏ।
ସତରେ ସତରେ ତମେ କଣ ମତେ ଏତେ ଭଲ ପାଅ?
ହଁ ଲୋ, ମୁଁ ତୁମକୁ ସେତେ ଭଲ ପାଏ।
ସତ କହୁଛି ନା? ଏ ଜାଣିଛୁ ନା, ମୁଁ ମଧ୍ୟ ତୁମକୁ ପିଲାଟି ଦିନରୁ ବହୁତ ଭଲ ପାଏ ମା।
ସତରେ?
ଇ ମୁଁ ତ ଏବେ ଥଟ୍ଟା କରିଥିଲି, କଣ ରାଗିଗଲା କି?
ହ୍ୟାଲୋ ନା।
ହେଲି ମତେ ଭଲ ପାଇ ଧୋକା ଦେଇ ଛାଡ଼ିକି ଚାଲିଯିବନି ତ?
କଦାପି ନୁହଁ।
ସତ କହୁଛି ନା?
ହଁ ପ୍ରିୟା।
ଏ ପ୍ରିୟା, ମତେ ନା ଆଜି ଗାଇବା ପାଇଁ ନାଚିବା ପାଇଁ ଭାରି ଇଚ୍ଛା ହେଇଛି ମା।
ପ୍ରିୟା। ହଁ। ସତରେ ଆସିଲା ଆଜି ଶୁଭ ଲଗନ, ମଧୁ ବେଲାରେ ହେବ ମିଲନ। ପ୍ରୀତିବର ଗୀତି ଗାଇଦେଲେ ସାଥୀ, ନାଚୁଟେ ମନ ପରାଣ ହୋ, ନାଚୁଟେ ମନ ପରାଣ। ଆସିଲା ଆଜି ଶୁଭ ଲଗନ, ମଧୁ ବେଲାରେ ହେବ ମିଲନ। ପ୍ରୀତିବର ଗୀତି ଗାଇଦେଲେ ସାଥୀ, ପ୍ରୀତିବର ଗୀତି ଗାଇଦେଲେ ସାଥୀ, ନାଚି ଉଠେ ମନ ପରାଣ ହୋ, ନାଚି ଉଠେ ମନ ପରାଣ।
ପୂରଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, କାଚ ଥିଲି ଏବେ ହେଲି ମୁଁ କାଞ୍ଚନ, ମାଟିକୁ କରିଛ ସୁବର୍ଣ୍ଣ। ହୋ ନାଚି ଉଠେ ମନ ପରାଣ, ହୋ ନାଚି ଉଠେ ମନ ପରାଣ।
ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖେ ଚାଲେ ସଂସାର। ପ୍ରେମ ପ୍ରେମ ହିତ ପୂଜା, ପ୍ରେମ ଈଶ୍ୱର, ପ୍ରେମେ ପ୍ରେମେ ଦେଖେ ଚାଲେ ସଂସାର।
ଆଶାରେ ଦେଖୁଥିଲି ମୁଁ ଖାଲି ସପନ, ପୁରାଣ ହେଲା ସବୁ ସପନ, ତୁମ ପରଶେ ହେଲି ମୁଁ ଧନ୍ୟ। ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଆହା କି ସୁନ୍ଦର ତୁମ ସାଥେ ପ୍ରେମ, ଗୀତେ ଭେସେ ରୋହିତ ଅଜ୍ଞାନ। ହୋ ନାଚି ଉଠେ ମନ ପରାଣ, ହୋ ନାଚି ଉଠେ ମନ ପରାଣ। ପ୍ରିୟା, ଧନ୍ୟ ମୋ ଜୀବନ, ଆଜି ତୁମକୁ ଦେବତା ଭାବେ ମୁଁ ପୂଜା କରିବି।
ହଁ ପ୍ରିୟା। ପ୍ରିୟା, ଏଇ ଦେଖ ମା ଠାକୁରାଣୀଙ୍କ ମନ୍ଦିର।
ହଁ। ଆରେ ହଁ ତ।
ମାଙ୍କୁ ସାକ୍ଷୀ ରଖି ତୁମ ମଥା ଦଉଛି ଟୋପାଏ ସିନ୍ଦୁର।
ସତ କହୁଛି ନା?
ହଁ ପ୍ରିୟା।
ହଉ ଠିକ ଅଛି।
ସାଥୀ ଆଜି ମିଳିଗଲା।